ଗଲେ ଶ୍ରୀମୟୀ ମିଶ୍ର। ପ୍ରଥମେ ମନ୍ମଥ, ଆଉ ଏବେ ଲେଖାଶ୍ରୀଙ୍କ ଝଟକା। ବର୍ଷ ବର୍ଷ କାମ କରି ମଧ୍ୟ ମିଳିଲାନି ସାଂସଦ ଟିକେଟ। ଦଳକୁ ପଛରେ ଆସି ଲେଖା ନେଇଗଲେ ସାଂସଦ ଟିକେଟ। ଝଟକା ପରେ ଝଟକା, ଗୋଟିଏ ପରେ ଗୋଟିଏ ଝଟକା ଖାଇଲେଣି ଶ୍ରୀମୟୀ ମିଶ୍ର। କାହାକୁ କହିବେ, କଣ କହିବେ, କିଛି ବି ବୁଝି ପାରୁନାହାନ୍ତି। କାରଣ ସବୁ ତ ଏକା ଲାଉର ମଞ୍ଜି। ସମସ୍ତେ ତ ଏବେ ଦଳ ଡିଆଁକୁ କୋଳରେ ବସେଇ ବୁଲୁଛନ୍ତି। ଦଳର ମଉଡମଣି ଏବେ ଦଳ ଡିଆଁ। ସେଥିପାଇଁ ପୁରା ଚୁପ୍ ଏବେ ଶ୍ରୀମୟୀ ମିଶ୍ର। ଭୋକିଲା ଆଗରୁ ଖାଇବା ନେଇଗଲା ଭଳି ଏବେ ଶ୍ରୀମୟୀଙ୍କ ପରିସ୍ଥିତି ମଧ୍ୟ ସେମିତି। ଦଳର ସଚ୍ଚୋଟ ପୁରୁଣା ପ୍ରଭାବଶାଳୀ ନେତ୍ରୀ ହୋଇ ମଧ୍ୟ ମିଳିଲାନି ସାଂସଦ ଟିକେଟ। ଆଉ ଏବେ ବିଧାନସଭା ଟିକେଟ ମିଳିବ କି ନାହିଁ, ତାହା ଉପରବାଲାକୁ ଜଣା। ହେଲେ ବିଜେପିରୁ ବିଜେଡିକୁ ଡେଉଁ ଡେଉଁ ଏବେ ସିଧା ସାଂସଦ ଟିକେଟ ପାଇବାକୁ ଯାଉଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ବାଲେଶ୍ୱର ଆସନରୁ ପାଇବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରଥମେ ଭୁବନେଶ୍ୱର ସାଂସଦ ହେବେ ବୋଲି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଶ୍ରୀମୟୀ ମିଶ୍ର। ଦଳ ପୁରା ପ୍ରଚାର କଲା କି ଏକାମ୍ର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ହେଉଛନ୍ତି ଶ୍ରୀମୟୀ ମିଶ୍ର। ହେଲେ ଶ୍ରୀମୟୀଙ୍କୁ ପ୍ରଥମ ଝଟକା ସେତେବେଳେ ଲାଗିଲା, ଯେତେବେଳେ ବିଜେଡି ତାର ଟିକେଟ ଘୋଷଣା କଲା, ଯେଉଁଥିରେ ଶ୍ରୀମୟୀଙ୍କ ନାଁ ବଦଳରେ ଥିଲା ମନ୍ମଥ ରାଉତରାୟଙ୍କ ନାଁ, ଯିଏ ଦଳକୁ ଆସୁ ଆସୁ କେଇ ଘଣ୍ଟା ମଧ୍ୟରେ ପାଇଯାଇଥିଲେ ଏକାମ୍ର ଭୁବନେଶ୍ୱର ସାଂସଦ ଟିକେଟ, ଯାହା ଶ୍ରୀମୟୀଙ୍କୁ ବହୁତ ବାଧିଥିଲା। ସେବେଠାରୁ ବିଲକୁଲ ବି ଦେଖାଯାଉନାହାନ୍ତି ଶ୍ରୀମୟୀ ମିଶ୍ର। ତେବେ ଦ୍ୱିତୀୟ ଝଟକା ସେତେବେଳେ ଲାଗିଲା, ଯେତେବେଳେ ନିଜ ଦଳର ମହିଳାମାନଙ୍କ ଟିକେଟ କ୍ୟାନସଲ କରି ବିଜେପିରୁ ବିଜେଡିକୁ ଆସିଥିବା ମହିଳା ନେତ୍ରୀ ଲେଖାଶ୍ରୀଙ୍କୁ ଦଳ ଆଗରେ ରଖିଲା। ଦଳକୁ ଆସୁ ଆସୁ ବାଲେଶ୍ୱର ଆସନରୁ ଟିକେଟ ମିଳିବା ନେଇ ଚର୍ଚ୍ଚା ହେଲା, ଯାହା ଶ୍ରୀମୟୀଙ୍କୁ ବହୁତ ବାଧିଥିବ ନିଶ୍ଚିତ। ତେବେ ଶ୍ରୀମୟୀ କେଉଁଠି ନା କେଉଁଠି ଦଳ ତାଙ୍କ ସହ କିଛି ଭଲ କରିନି ବୋଲି ଭାବୁଥାଇ ପାରନ୍ତି, ଯେଉଁଥିପାଇଁ ତାଙ୍କ ପାଖରେ କିଛି ଉତ୍ତର ନଥିବାରୁ ସେ ବାହାରକୁ ମଧ୍ୟ ଆସୁନାହାନ୍ତି। ଏବେ ଶ୍ରୀମୟୀଙ୍କ ପାଇଁ କେବଳ ମଧ୍ୟମ ଭୁବନେଶ୍ୱର ବିଧାନସଭା ଆସନ ଫାଙ୍କା ପଡ଼ିଛି। ସେଥିରେ ମଧ୍ୟ ପ୍ରବଳ କେ ଦଳ କାହାକୁ ଟିକେଟ ଦବ ଭାବି ପାରୁନି। ଏବେ ବିରୋଧର ଶିକାର ହେଉଥିବା ମଧ୍ୟମ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ଟିକେଟ ଦେବ ନା ଲବି କରୁଥିବା ବିଜେଡିର କର୍ପୋରେଟର ଅମରେଶ ଜେନାଙ୍କୁ ଟିକେଟ ଦେବ, ନା ବାରମ୍ବାର ଝଟକା ଖାଇଥିବା ଶ୍ରୀମୟୀ ମିଶ୍ରଙ୍କୁ ମିଳିବ ମଧ୍ୟମ ଭୁବନେଶ୍ୱର ପାଇଁ ବିଧାନସଭା ଆସନ ପାଇଁ ଟିକେଟ? ବୋଧହୁଏ ଏତେ ଜଟିଳ ଥିବାରୁ ଦଳ ବାହାର କରିପାରୁନି ପ୍ରାର୍ଥୀ ତାଲିକା। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.